ଆପଣମାନଙ୍କର ପ୍ୟାର ଭରା କମେଣ୍ଟ ଗୁଡ଼ାକ ରିଡ୍ କରିବା। ବେବି ଦେଖ ଆୟୁଷ୍ କ'ଣ କଲା। ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, ଆଜି କ'ଣ ମେନୁ? ଜିମ୍ ଆଜି ବନ୍ଦ। ସେ ପଳେଇବେ, ମୁଁ କାହିଁ ବାହାରକୁ ଆସିଛି? ସନ୍ଦୀପ ଜେନା କମେଣ୍ଟ କରିଛନ୍ତି। କୁଆଡ଼େ ଆସିଲେ କୁଆଡ଼େ? ହଁ, ଜିମ୍ ଆଜି ଜିମ୍ ହେଇପାରିବନି, ସତରେ ହେଇପାରିବନି। ସେ ପଳେଇବେ, ମୁଁ କାହିଁ ବାହାରକୁ ଆସିଛି? ସତରେ ବା ସିଏ ପଳେଇବେ ଆଜି। କ'ଣ ଲିପୁନି ଏରା ନାହାନ୍ତି, ପାପୁ ନେଇ ନାହାନ୍ତି, ସେ ଅଛନ୍ତି ଯେତିକି ପିଲା ସେ ତାଲା ପକେଇଯିବେ 9ଟା ବେଳକୁ। ଆଜି ଆଇଲେ ଆଉ ଖେଳି ହେବନି ସନ୍ଧ୍ୟା ବେଳକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଟାଇମ୍ ପାଖାପାଖି ହେଲାଣି 8:30। ତ ଆମେ ଯାଇଥିଲୁ ଦେଖିଲେ ଯେମିତି ଜିମ୍କୁ। ତ ଜିମ୍ ଆଜି କ'ଣ କହିଲେ ବନ୍ଦ ହେଇଗଲା ଟିକେ ଶୀଘ୍ର। କାହିଁକି କହିଲେ ଆଜି ତାଙ୍କର କ'ଣ କାମ ପଡ଼ିଲା ହଠାତ୍, ତ ସେ ଭାଇ ପଳେଇଲେ। ସେ କହିଲେ କି ସନ୍ଧ୍ୟାବେଳକୁ ତୁମେ ଆସ, ୱାର୍କଆଉଟ୍ କରିକି ଯିବ। ତ ଗୁଡୁ ଭାଇଙ୍କର ଆଜି ପୁରା ମନ ଦୁଃଖ, ମୋର ବି ମନ ଦୁଃଖ, କାହିଁକିନା କାଲି ରାତିରେ ମୁଁ ଲେଟ୍ରେ ଶୋଇଥିଲି 1:30, 1, 1:30 ସୁଦ୍ଧା। ତ ଆଜି ଟିକେ ଶୀଘ୍ର ଉଠିବାକୁ ପଡ଼ିଲା, ତ ସେଇଟା ହେଉଛି ମନ ଦୁଃଖ। ଆଉ ତ କିଛି ଅସୁବିଧା ବି ନାହିଁ, କାହିଁକିନା ତାଙ୍କର କାମ ପଡ଼ିଲା, ସେ ବି ବନ୍ଦ କରି ଗଲେ। ତ ସମସ୍ତଙ୍କର ଅସୁବିଧା ସୁବିଧା ଅଛି। ଆଜି ଆମେ ବହୁତ ଦିନ ପରେ ମିନିମମ୍ଟା ଜିମ୍ କରିବାର ବହୁତ ଦିନ ପରେ ଆଜି ବୋଧେ ଜିମ୍ରୁ ଫେରିଲୁ, ମାନେ ବହୁତ ଦିନ ପରେ, ଏଇଟା ଯେଉଁ ଫାର୍ଷ୍ଟ ଟାଇମ୍। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରିଦେବା। ଆଉ ତବେ ଦେଖନ୍ତୁ, ଏବେ ପଳେଇଲା କ'ଣ କହିଲେ ଗରମା ଗରମ ଜଳଖିଆ, ସୁଜି ଉପମା, ପୁରା ଆଳୁ ଫାଳୁ ପଡ଼ିକି ଟମାଟର ପଡ଼ିକି ପୁରା ରେଡ଼ି ବାଗେ ବେବି ନେଇକି ଆଇଛି। କିନ୍ତୁ ଟାଇମ୍ ଦେଖନ୍ତୁ, ଦିନ 11ଟା ବାଜିଲାଣି, ମୋତେ ଆଜି 11ଟା ବେଳକୁ ଖାଇବାକୁ ଦେଉଛି। ଜିମ୍ରୁ ଆସିଲାଣି ମୁଁ 8ଟା ବେଳୁ, ମୋତେ 11ଟା ବେଳକୁ ଖାଇବାକୁ ଦେଉଛି। ଆଉ ଜିମ୍ ଯେମିତି ହେଲାନି ଆଜି ଦେଖିଥିବେ, 4ଟା ବେଳକୁ ଯିବାକୁ ପଡ଼ିବ, ତଥାପି ତାକୁ ମୁଁ ଆସିକି ଜଳଖିଆ ମାଗିଲିଣି 8ଟା ବେଳୁ, ମୋତେ 11ଟା ବେଳକୁ ଦେଉଛି ଆଜି ଖାଇବାକୁ। କ'ଣ ହେଲା? ଉପମା ବଢ଼ିଆ ହେଇଛି ଆଜି, ପୁରା ମନ ପସନ୍ଦର କ'ଣ କରିକି ଦେଇଛି। ମୋତେ ଟିକେ ହାଲକା ଖଟା ହାଲକା ରାଗ ପସନ୍ଦ ଲାଗେ, ତ ପୁରା ସେଇଭଳିଆ ଟେଷ୍ଟ ଅଛି। ଟମାଟର ଟିକେ ଅଧିକ ପଡ଼ିଛି, ଆଳୁ ପଡ଼ିଛି, ବିନ୍ ଛୁଇଁ ପଡ଼ିଛି, ପୁରା ଆଜି ପୁରା ଭାଗ ମାପ ପୁରା ପରଫେକ୍ଟ। ଏ ଗଧ ଆଉ ସେ ଗଧୁଣୀ ଦୁଇଟା ବସିକି କ'ଣ ହେଉଛନ୍ତି ଦେଖନ୍ତୁ। ଏ ଗଧ ଖାଇବାର ନାଁ ଗନ୍ଧ ନାହିଁ, ଟିକେ ହାଲକା ଫୁଲକା ଖାଇ ଦେଇକି ସେ ଘରର ଯେତେକ ସବୁ ସାମଗ୍ରୀ ଦେଇ ସବୁ ଫୋପାଡ଼ୁଛି। ଆରେ ପଳେଇଲା ସେ, ସନ୍ଧିକି ପଳେଇଲା। ଆୟୁଷ୍ ବେବି ଦେଖ ଆୟୁଷ୍ କ'ଣ କଲା। ଏ ବଲ୍ଟାକୁ ନୁହଁ, ପୁରା ଗୋଟା ବଲ୍ଟାକୁ କାମୁଡ଼ିକି ତାକୁ ପଠେଇଦେଲା। ଆଉ ଦିଆହବନି ତମକୁ, ଜମା ଦିଆହବନି ତମକୁ। ଗଲା, ଫୁସ୍କି ଗଲା ବଲ୍, ଆଉ ନାହିଁ। ରୋଷେଇ ଘରର ହାଲଚାଲ ଏମିତି କିଛି ଅଛି। ତ ଦେଖିବା ବେବି ମ୍ୟାଡ଼ାମ୍ କ'ଣ ରୋଷେଇ ଚଲେଇଛନ୍ତି ଆଜି, କ'ଣ ମେନୁ? ହଁ, ଆଳୁ ଭର୍ତ୍ତା, ଖଟା ରାଇ, ସଜନା ଶାଗ ଭଜା। ଆଜି କ'ଣ ପୁରା ଭେଜ୍? ସେ ଭଲ ହିଁ କର ଆଳୁ ଭର୍ତ୍ତାଟା। ଆଉ ଏଠି କ'ଣ ବାଇଗଣ ପୋଡ଼ା ଥୁଆ ହେଇଛି, କିଏ ଖାଇବ କି? ମା ଖାଇବ? ଆଉ ମୋ ପାଇଁ ଦୁଇଟା ପଡ଼ିଲନି, ମୁଁ ଖାଇଥାନ୍ତି। ଆଉ ବଢ଼ିଆ ବାଇଗଣ ହେଇଛି। ଆଉ ମୋ ପାଇଁ ପଡ଼ିନି, ମା ପାଇଁ ଏକୁଟିଆ ପୋଡ଼ି ଦେଇଛି। ତ ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ଗାଧୁଆ ପାଧୁଆ ମୋର ସରିଲା। ତ ଯେମିତି ଦେଖିଲେ ମୁଁ ଯାଇଥିଲି ବର୍ତ୍ତମାନ ପାଇଁ ରୋଷେଇ ଘରକୁ। ତ ବେବି କ'ଣ ତିଆରି କରିଛି ଦେଖିବା ପାଇଁ। ତ ଦେଖିଲା ବେଳକୁ ଆଜି ପୁରା ସାଧା ବନେଇଛି, କାହିଁକିନା ଆଜି ମଙ୍ଗଳବାର ଯେହେତୁ ଆଜି ପୁରା ଘରେ ପୁରା ଭେଜ୍। ତ ସୋମବାର ଆଉ ମଙ୍ଗଳବାର 2 ଦିନ ସାଧା ଖାଇ ଖାଇ ମୁଡ଼୍ ପୁରା ଅଫ୍। ତ ଆଜି ଯେହେତୁ ମଙ୍ଗଳବାର, ସେ କହିଲା କି ଆଜି ଘରେ କ'ଣ ଭେଜ୍ ହେଇଛି, ତ ଆଜି ଭେଜ୍ରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ କାଲି ଯେହେତୁ ବୁଧବାର ଅଛି, ତ ଦେଖିବା କାଲି କ'ଣ ଆଇଁଷ ଫାଇଁଷ ପ୍ରୋଗ୍ରାମ୍ କରିବା। ଆଉ ତ ଆପଣମାନେ ତ ଜାଣିଛନ୍ତି, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି, ଆଇଁଷ ନହେଲେ ମୋର ଜମା ଖାଇବା ହୁଏନି। ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଯେଉଁ ଖରା ହେଉଛି ଆଉ ହେଲେ ବଜାରକୁ ଯିବାର ପରିସ୍ଥିତି ହିଁ ନାହିଁ। ତ ଯାହା ହେଇଛି ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଉଠୁନ, 2ଟା ବାଜିଲାଣି, ଖାଇବନି କି ଆୟୁଷୁ?
ଥଣ୍ଡାରେ ଶୋଇପଡ଼ିଛି ଆଉ।
ଥଣ୍ଡା ଲାଗୁ ଶୋଇପଡ଼ିଛି ଆଉ ବାହାରେ ଯେଉଁଭଳିଆ ଖରା ହେଉଛି। ଉଠ ଉଠ ଆୟୁଷ୍।
ଥଣ୍ଡା ପାଇଛି ଆଉ।
ଗଧ ଆଜି କ'ଣ କହିଲେ, ଯେଉଁଦିନ ଦେଖିଥିଲେ ଫୁଟବଲ ଫଟେଇଥିଲା, ଫଟେଇଲା, ତାପରେ କାନ୍ଦିଲା, ତାପରେ ଶୋଇଛି ଯେ 2 ଘଣ୍ଟା ହେଲାଣି, 2ଟା ବାଜିଲାଣି, ଖାଇବାକୁ ଉଠୁନି ଏପର୍ଯ୍ୟନ୍ତ। ଉଠ ବାବୁ, ପୁରା ଭାଙ୍ଗ ପକେଇକି ଶୋଇଛି। ଏଇଠି ମାମା ତମର କ'ଣ କହୁଛନ୍ତି ଶୁଣ। ଏଇଠି ଏପଟେ ଦେଖୁନା, ଏଇଠି ମାମା ତମକୁ ଚାହା ଦଉଛନ୍ତି, ପିଇ ଦଉନ ଟିକେ। ସେ ଚାହା ଦେଇଦେଲ, ମୋ ପୁଅକୁ ଚାହା ଦେଇଦେଲ। ତାକୁ ଔଷଧ କଥା ଜମା କହନା ହେଲା।
ଚା ବାପାଙ୍କୁ ଦେଇକି ଆଇଲି, ଆଉ ତମ ପାଇଁ ରଖିଛି।
ଏଇଠି ତାକୁ ଔଷଧ କଥା କହନା, ଟିକେ ଚାହା ପିଇ ଦିଅ। ଦେଖୁଛନ୍ତି ତ ଔଷଧ ଖାଇବା କେମିତି ହଉଛି। ମହା ମତେ ଦିଅ ଚାହା, ମୁଁ ପିଇବି।
ନିଅ ନିଅ ବାବା, ପିଇଦିଅ, ତମେ ପିଇଦିଅ।
ତମେ ଟିକେ ପିଉନା, ଟିକେ ଚାହା ପିଅ। ଆମେ ମିଟୁ ଦେଖିବା ହେଇଠି, ଆମେ ହେଇଠି ଦେଖ, ହେଇଠି ସମସ୍ତେ ଚାହିଁଛନ୍ତି ତମକୁ। ଦେଖ, ତମେ ଗୋଟେ ଥର ପିଇଦିଅ। ଦେଖିଲେ ତ, ଆପଣଙ୍କ କଥା ମାନିକି ଚାହା ପିଇଲା, ଏ ସରି, ଚାହା କହୁଛି, ଔଷଧ ପିଇଲା।
ସମସ୍ତଙ୍କୁ ଟିକେ ନମ ନମ କରିଦେଲ, ଶୋଇକି ଉଠିଛ ହେଲେ ଟିକେ ସମସ୍ତଙ୍କୁ ନମ ନମ କରିଦିଅ।
ଗୋଟେ ହାତ ରହୁଛି କେମିତି?
ସମସ୍ତ ଦି ହାତରେ ସିନା କି କରନ୍ତି ଗଦ କହିବେ, ଆୟୁଷ ଆମର ଗଦ ହେଇଗଲାଣି।
ଦି ହାତରେ ବାବା ନମ ନମ କରିଦେଲ।
ଦି ହାତରେ ନମ ନମ କରିଦେଲ, ରେଡ଼ି। ତ ଇଏ ହେଉଛି ଆଜିର ଖାଇବା: ଭାତ, ତା ସହିତ ଅଛି ଡାଲି, ଆମ୍ବ, ସଜନା ଶାଗ ଭଜା, ତା ସହିତ କଦଳୀ ମସଲା ଦିଆ ଭଜା, ଆଳୁ ଭର୍ତ୍ତାକୁ ଖଡ଼ା ରାଇ। ଆମ୍ବଟା ଦେଖନ୍ତୁ, ପୁରା ପାଚିକି ପୁରା ଲହୁଣୀ, ପୁରା ଚିନି ଭଳିଆ ମିଠା ହେଇଛି। ଖାଲି ଆମ୍ବ ଭାତ ଖାଇବେ, ଆଉ କିଛି ଦରକାର ନାହିଁ। ଖଡ଼ା ରାଇଟା ପୁରା କ'ଣ କହିଲେ, ପୁରା କଷି କଷି ଖଡ଼ା, ପୁରା ମିଠା ଲାଗୁଛି। ଦେଖୁଛନ୍ତି ତ, ପୁରା ସରୁ ସରୁ ଖଡ଼ା, ପୁରା ସବୁତକ ପୁରା ମିଠା। ରଥଯାତ୍ରା ଆଗକୁ ଅଛି, ମାଛି ଏବେଠୁ ପୁରା ଆରମ୍ଭ ହେଇଗଲାଣି ଘେରିଆ, କୁଆଡ଼େ ବି ଛାଡ଼ୁନାହାନ୍ତି। ଖାଇବା ପିଇବା ସବୁଆଡ଼େ ପୁରା ଘେରେଇ ହେଉନି। ସ୍ପେଶାଲି ମିଠା ଜିନିଷ ଯେଉଁଠି ଥିବ ପୁରା ଲାଗିକି ରହିଯାଉଛନ୍ତି ଆଉ।
2 hours later.
ସାଙ୍ଗମାନେ, ଏବେ ଯେମିତି ଟାଇମ୍ ଦେଖିପାରୁଥିବେ, 5:30 ହେଇଗଲାଣି। ତେବେ ମୋ ପାଇଁ ଖାଇବାକୁ ପଳେଇଲା ଗରମା ଗରମ ମକା ସିଝା। ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମେ ଭୁବନେଶ୍ୱର ଯାଇଥିଲୁ, ମକା ନେଇକି ଯାଇଥିଲୁ, ପୁଣି ନୂଆ ପ୍ଲେଟ୍ରେ ମକା ସିଝା। ତ ଗରମା ଗରମ ଅଛି ମକା ସିଝା, ଖାଇଦେବା, ଜିମ୍ କଟିଆ ଆଉ। ତ ସାଙ୍ଗମାନେ, ଏଇ ମକାଟା ଜମାରୁ ବି ଟେଷ୍ଟ ନାହିଁ। ତ ଯେମିତି ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ସେଠି ଖାଇଥିଲୁ, ସେଠି ଗୋଟେ ଟେଷ୍ଟ, ଏଠି ଗୋଟେ ଟେଷ୍ଟ। ଆମେ ଖାଇଲୁ, ମିଠା ଲାଗିଲା ବୋଲି ଆଣିଲୁ, ଦେଖିଲା କ'ଣ କହିଲେ ପାଣିଚିଆକୁ ଆଉ ଚଷୁଆ ଲାଗୁଛି ଅଧିକ, ମାନେ ସୁଇଟନେସ୍ ତା ଦେହରେ ଜମା ନାହିଁ। ସେଠି ସେ ଭାଇ ପାଗ କରିକି ଦେଲେ, ଆଉ ପୁଣି ବଢ଼ିଆ ମିଠା ମକାଟା ଦେଇଥିଲେ, ବଢ଼ିଆ ଲାଗୁଥିଲା। ଆଉ ଘରେ ସିଝେଇ ସାରିଲା ବେଳକୁ ତା ଅବସ୍ଥା ଏମିତି, ବେଳା ହିଁ ଖରାପ। ତ ବ୍ରହ୍ମେଶ୍ୱର ଛକ, ଆମର ଭୁବନେଶ୍ୱରର ଯେଉଁ ରବି ଟକିସ୍ ପାଖେ ବ୍ରହ୍ମେଶ୍ୱର, ସେଇ ଛକରେ ମସ୍ତ ମକା ମିଳେ, ମସ୍ତ ମକା। ଆସିଲା ବେଳକୁ ମାନେ ସାଡ଼ୁ ରବି ଟକିସ୍ ଆଡ଼ୁ ଆସିଲା ବେଳକୁ ବାଁ ପଟେ, ଆଡ଼ୁ ଆପଣ ଜଗନ୍ନାଥ ଆଶ୍ରମ ଆଡ଼କୁ ଗଲାବେଳକୁ ଡାହାଣ ପଟେ, ସେ ଜାଗାରେ ମସ୍ତ ମକା ମିଳେ। ମାନେ ଏମିତି ଯଦି ବେଳା ଖରାପ ଥିବ, ଆପଣଙ୍କୁ ଏଇଭଳିଆ ମକା ମିଳିବ, ନହେଲେ ସବୁବେଳେ ପୁରା ମିଠା ମକା। ତ ଆଜି ପୁରା ପଇସା ଲସ୍ ହେଇଯାଇଛି। ତ ଯାହା ହଉ ଚଳିବ, ଖାଇଦେବା, ପଇସା ଦେଇକି ଆସିଛି ନା।
A few moments later.
ତ ଏବେ ଟାଇମ୍ ପାଖାପାଖି 7ଟା ବାଜିବାକୁ 15 ମିନିଟ୍। ଆଉ ମୁଁ ଜିମ୍ ଯିବାକୁ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଘରୁ ଜଷ୍ଟ ଜିମ୍ ବାହାରିଲା ବେଳକୁ ଗାଡ଼ି ଫାଡ଼ି ଗୁଡ଼ା ପୁରା ଅସନା ହେଇ ପଡ଼ିଥିଲା। ମୋ ବାଇକ୍, ନନାଙ୍କ ବାଇକ୍, କାର୍ ସବୁ ଅସନା ହେଇ ପଡ଼ିଥିଲା। ତ ନନା କାର୍ଟା ପାଣି ମାରି ଦେଇଥିଲେ, ତ ମୋ ବାଇକ୍ ଆଉ ନନାଙ୍କ ବାଇକ୍ ଦୁଇଟା ଗୋଟେ ସଫାସୁତୁରା କଲି। ତ ଜିମ୍ ବାହାରିଲା ବେଳକୁ ଟିକେ ଲେଟ୍। ଏବେ ହେଲାଣି 7ଟା ବାଜିବାକୁ 15 ମିନିଟ୍। ଗୁଡୁ ଭାଇ ମୋତେ ଫୋନ୍ କରିକି ବସେଇ ଗୋଟେ ଦେଉନାହାନ୍ତି। ମୋ ଗାଡ଼ି ପୁରା ଚକାଚକ ହେଇକି ଥୁଆ ହେଇଯାଇଛି। ତ କିନ୍ତୁ ଆକୁ ମୁଁ ନେଇକି ଯାଇପାରିବିନି ହେଲେ, କାହିଁକିନା ମୋ ଗାଡ଼ିର ଟିକେ ମେକାନିକାଲ୍ ପ୍ରୋବ୍ଲେମ୍ ଅଛି। ତ ଆକୁ ନେଇକି ଯାଇନି କାମ କରିବାକୁ। ଦେଖିବା କ'ଣ ଗୋଟେ ଫାଙ୍କା ହେଲେ ନେଇକି ଯିବା, କାମ କରିକି ଆଣିଲା ପରେ ଯୁଆଡ଼େ ଯିବ। ତ ସେଠି ନନାଙ୍କ ଗାଡ଼ିଟା ଧୁଆ ଧୁଇ କରି ରେଡ଼ି କରିଦେଇଛି, ମାନେ ଦୁଇଟା ଗାଡ଼ି ଧୁଆ ହେଇଯାଇଛି ଯେମିତି କହୁଥିଲି। ତ ସେଇଟାକୁ ନେଇକି ଉଠିବି ଜିମ୍ ଆଉ। ତ ଫାଇନାଲି ସାଙ୍ଗମାନେ, ଆମର ଏବେ ଜଷ୍ଟ ୱାର୍କଆଉଟ୍ ସରିଲା। କାହିଁକିନା ଯେମିତି ଦେଖିଥିବେ, ସକାଳେ ଆଜି ୱାର୍କଆଉଟ୍ କରିବାକୁ ଆସିଥିଲୁ, ତ ତାଙ୍କର ଅସୁବିଧା ଯୋଗୁଁ ଆମେ କରିପାରିନଥିଲୁ। ତ ଏଇଲେ ପୁରା ଗୁଡ ମୋର ପୁରା ରାମ୍ପିକି ଦବେଇକି ୱାର୍କଆଉଟ୍ କଲୁ। ତ ଯାଉଛୁ ହେଲେ ଘରକୁ, ଟିକେ ଖାଇ ପିଇ ରେଷ୍ଟ କରିବୁ। ଖାଲି ସକାଳେ ପୁଣି ଆସିବାକୁ ପଡ଼ିବ, ପୁଣି କାଲି ମର୍ଣ୍ଣିଂରେ ଆସିବାକୁ ପଡ଼ିବ, କାହିଁକିନା କାଲି ମୋର ରାତିକି ପ୍ରୋଗ୍ରାମ୍ ଅଛି। ତ ଗୁଡ ଭାଇଙ୍କର ବି କାମ ଅଛି। ସକାଳୁ ୱାର୍କଆଉଟ୍ ସାରିଦେଲେ ଦିନ ସାରା ଟେନସନ୍ ଫ୍ରି। ହଉ ଚାଲନ୍ତୁ, ଏବେ ଟାଇମ୍ ପାଖାପାଖି 9ଟା ହେଲାଣି, ଆଉ ଲେଟ୍ କରିବାନି, ଘରକୁ ପଳେଇବା। ଘରେ ଗଲେ ଟିକେ ଖାଇ ପିଇକି ରେଷ୍ଟ ନେଲେ ପୁଣି ସକାଳୁ ଉଠିକି ଆସିବାକୁ ପଡ଼ିବ। ତେବେ ସାଙ୍ଗମାନେ, ଜଷ୍ଟ ଜିମ୍ରୁ ଆସିକି ଖାଇବା ପାଇଁ ବସିଛି। ତ ଆଜି ଖାଇବାରେ କ'ଣ ହେଇଛି ଦେଖନ୍ତୁ। ତ ରୁଟି ଅଛି ଆଉ ମଟର ତରକାରୀ, ଆଉ ବୋଉ ଆଣୁଛି କ'ଣ କହିଲେ ଦହିବରା। ଆଉ ବୋଉ ତାର ଖାଇବା ପାଇଁ ବାଢ଼ିଛି ପଖାଳ। ଆଉ ତାର ପଖାଳ ନହେଲେ ହେବନି, ତାର ଡେଲି ପଖାଳ। ତ ମୋର ପଖାଳ ଫଖାଳ ଏତେ ଚଳେନି, କାହିଁକିନା ଆଇଁଷ ଫାଇଁଷ ହେଲେ ପଖାଳ ଖାଏ, ନହେଲେ ନାହିଁ ଅନ୍ୟବେଳେ ରୁଟି। ଲଙ୍କାଗୁଣ୍ଡ ମାନେ ଭଜା ଲଙ୍କାଗୁଣ୍ଡ ଆଉ ଟିକେ ବିଟ ଲୁଣ ପଡ଼ିଛି। ଦହିବରାରେ ଘୁଗୁନି ପକେଇ ଖାଇଲେ ମଜା ଲାଗିବ। ଦହି ପାଣିଟା ବଢ଼ିଆ ହେଇଛି।
ଦହି ପାଣି, ଲଙ୍କା ଗୁଣ୍ଡ, ଲୁଣ ପଡ଼ିଗଲା। ଇଏ ପୁଣି କ'ଣ ଭଜା? କାଙ୍କଣ ଭଜା। ବୋଉ କ'ଣ କହିଲେ, ପଖାଳ ପାଇଁ ବୋଧେ ମେନୁ ବନେଇଥିଲା, ତ ମୋ ପାଇଁ ପୁଣି ନେଇକି ପଳେଇଲା। ଆଉ କାଙ୍କଣ ଭଜାଟା ବଢ଼ିଆ ହେଇଯିବେ, ପୁରା ମସ୍ତ ହେଇଛି, ରାଗୁଆ ରାଗୁଆ ହେଇକି।
ଆଉ ଦେବି କି?
ପୁରା ବଢ଼ିଆ ହେଇଛି।
ଦେବି?
ଅଛି ଯଦି ଦେ, ନହେଲେ ନାହିଁ। ପୁରା ଚେକା ଚେକା କାଙ୍କଣ କଟା ହେଇଛି, ଟିକେ ହାଲକା ଲଙ୍କା ଗୁଣ୍ଡ ପଡ଼ିକି ଭଜା ହେଇଛି, ବଢ଼ିଆ ଲାଗୁଛି। ପଖାଳ ସାଙ୍ଗକୁ ବେଷ୍ଟ। ଖାଇ ପିଇ ପୁରା ପେଟେ ପଳେଇ ଆସିଲି। ଭୋକ ମାନେ ଅଜସ୍ର ଭୋକ ହେଉଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି ରାତି 10ଟା। ତ ରେଷ୍ଟ କଲେ ପୁଣି କାଲି ସକାଳୁ ଉଠିବାର ଅଛି। ତ ଆପଣମାନଙ୍କର ପ୍ୟାର ଭରା କମେଣ୍ଟ ଗୁଡ଼ାକ ରିଡ୍ କରିବା, ତ ତାପରେ ଯାଇ ବ୍ଲଗ୍ଟା ଏଣ୍ଡ ହେବ। ଆଉ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, "Good to see Ayush back, thank you." Sandeep Jena comment କରିଛନ୍ତି, "Love you bro." Mister Inox comment କରିଛନ୍ତି, "Love you bro, thank you." Sarada Prasad Sarangi comment କରିଛନ୍ତି, "ଆମେଜିଂ ଭିଡ଼ିଓ ଭାଇନା।" ଧନ୍ୟବାଦ ଭାଇ। ଓଡ଼ିଆ ଫୁଡ଼୍ ବ୍ଲଗ୍ସ ୱିଥ୍ ମୀରା କମେଣ୍ଟ କରିଛନ୍ତି, "ଠିକ୍ କହିଲେ ଭାଇ, କ୍ଷୀରି ଆଇଟମ୍ ଫ୍ରିଜ୍ ରଖି ଖାଇଲେ ବଢ଼ିଆ ଲାଗେ। ଆଉ ବେଶ କରି କ୍ଷୀରା ଆଉ ରସମଲେଇ, ଏ ଦୁଇଟାକୁ ରଖିଦେବେ, ବଢ଼ିଆ ଲାଗିବ। ଦିନ ପରେ ଗୁପଚୁପ୍ ପତ୍ରରେ ଖାଇଲା, ପିଲାଦିନ କଥା ମନେ ପଡ଼ିଗଲା।" ହଁ ମ୍ୟାଡ଼ାମ୍, କ'ଣ କହିଲେ, ମୁଁ ବି 7-8 ବର୍ଷ, 10 ବର୍ଷ ତଳେ ବୋଧେ ଖାଇଥିଲି ବୋଧେ ଗୁପଚୁପ୍, ମାନେ ସ୍କୁଲ ଟାଇମ୍ରେ ପତ୍ରରେ। ତ କାଲି ଖାଇଲି, ବହୁତ ବଢ଼ିଆ ଲାଗିଲା। ମଧୁସ୍ମିତା ଦାସ, "Nice vlog." Thank you madam. ତାପରେ ସସ୍ମିତା ଭିଲେଜ୍ ବ୍ଲଗ୍ସ କମେଣ୍ଟ କରିଛନ୍ତି, "Beautiful vlog, very very nice sharing, thank you." ତାପରେ ସାଇନିଂ ସୁନୀଲ କମେଣ୍ଟ କରିଛନ୍ତି, ମାନେ ମୋ ଫ୍ରେଣ୍ଡ, କାଲି ଯିଏ ବ୍ଲଗ୍ରେ ଆସିଥିଲା, ତ ସାଙ୍ଗ, ଆଉ କେବେ ଆସିଲେ ଗୋଟେ ନନଭେଜ୍ ଖାଇବା। ଆଉ କାଲି ବେଳାଟା ଭଲ ନଥିଲା, ତ ସେଥିପାଇଁ ଭଲ ଜିନିଷ କିଛି ମିଳିଲାନି। ଆଉ ହଁ ସାଙ୍ଗ, ମୁଁ ଆଉ ଯେତେବେଳେ ଯାଏ ଗୋଟେ ନନଭେଜ୍ ଜାଗାକୁ ଯିବା, ପକୋଡ଼ା ତୁମ ସେପଟେ ଯେଉଁଠି ପକୋଡ଼ା ଫେମସ୍ ଯିବା, କାହିଁକିନା ମୋର ପକୋଡ଼ାଟା ବହୁତ ଫେଭରାଇଟ୍। ଜାଣିଥିବୁ ନା, ମୁଁ ସବୁବେଳେ ବ୍ଲଗ୍ରେ ଖାଉଛି, ଦେଖୁଥିବୁ। ମୋର ପକୋଡ଼ା ହେଲା ମାନେ ଆଉ କିଛି ଦରକାର ନାହିଁ। ତ ଯିବା, କେଉଁଠି ଗୋଟେ ଭଲ ପକୋଡ଼ା ଥିବ, ଖାଇବା, ଭିଡ଼ିଓ ଫିଡ଼ିଓ କରି ଆସିବା। ଆଉ ତାପରେ କମଳାକାନ୍ତ ବେହେରା କମେଣ୍ଟ କରିଛନ୍ତି, "Love you bro." Love you bro. Rosalin Choudhury comment କରିଛନ୍ତି, "First like, first comment, thank you." ତାପରେ ମିଷ୍ଟର ରୁଦ୍ର ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, "ଭାଇ, ଆଜି ମୁଁ ଟିକେ ଲେଟ୍ ହେଇଗଲି ଦେଖିବା ପାଇଁ। ଏବେ ଆୟୁଷ ଆସିଗଲା, ଭାଇଙ୍କ ଘର ପୁରା ଗହଳ ଲାଗିବ।" ଆଉ ସତ କଥା, ଆୟୁଷ ନଥିଲା ଯେ ଘର ଗହଳ ହେଉନଥିଲା। ତ କାଲିଠୁ ସେ ଆସିଲାଣି, ଘର ପୁରା ଅନଲିମିଟେଡ଼ ଗହଳି। ତ ତାପରେ ଗୁଡୁ ରକ୍ କମେଣ୍ଟ କରିଛନ୍ତି, "ଜ୍ଞାନ ଭାଇ, A1 ବନଉଛ।" Thank you ଭାଇ। ମୁଁ ତ ମୋର କାମ କରିବାରେ ଲାଗିଛି, ଉପରେ ଭଗବାନ ଅଛନ୍ତି, ସେ ବିଚାର କରିବେ। ଆଉ ସସ୍ମିତା ସାହୁ କମେଣ୍ଟ କରିଛନ୍ତି, "ଆୟୁଷ୍ମାନ ସାହୁ, nice bro." Thank you. Satyaswarup Nayak comment କରିଛନ୍ତି, ମାନେ ମୋ ଫ୍ରେଣ୍ଡ, ଆଉ ଜଣେ ଫ୍ରେଣ୍ଡ କମେଣ୍ଟ କରିଛନ୍ତି, "ହଁ ରେ ସୁନୀଲ, ଖାଲି ତୋ ସାଙ୍ଗ, ଆମ ସାଙ୍ଗ ନୁହେଁ।" ଆରେ ବାଡ଼ିଆ ପିଟା ହୁଅନି, ମୁଁ ସମସ୍ତଙ୍କ ସାଙ୍ଗ। ଯେତେ ଜଣ ଅଛନ୍ତି ସମସ୍ତେ ମୋ ସାଙ୍ଗ, ମୁଁ ବି ତୁମ ସାଙ୍ଗ, ଆଉ ସେଥିପାଇଁ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିବା, ଟାଇମ୍ ପାଖାପାଖି ଲେଟ୍ ହେଇଗଲାଣି। ଆଉ ପ୍ରତିଦିନ ଭଳିଆ ଏବେ ବି ବ୍ଲଗ୍ ଏଡ଼ିଟ୍ କରିବା ଲାଗିଯିବି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନେ ସାଙ୍ଗେ ସେୟାର କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟା ଦବାଇବେ, କାହିଁକିନା ମୁଁ ଯେତେକ ଏମିତିଆ ବ୍ଲଗ୍ ପକାଇବି, ତ ଆପଣମାନଙ୍କ ଆଗ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍ଟା ରଖିବା। ତ ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।